ଏନର୍ଜି ଖୋଳ। ଏ ୱାର୍ଡ ଡିପାର୍ଟମେଣ୍ଟରେ କାମ ଗୁଡ଼ାକ ସବୁ ଦେଇଛନ୍ତି ବାହାର କଣ୍ଟ୍ରାକ୍ଟରମାନଙ୍କୁ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଲୋକଙ୍କୁ। ଖୋଳ। ଏଇଠି ଖାରବେଳ ଭବନ ଏଲ୍ଏନ୍ଟିକି ଦିଆହେଇଛି, ଖୋଳ। ଟାଟାକୁ ଦିଆହେଇଛି ଭୁବନେଶ୍ୱର ସହରଟା ଯାକ ଡ୍ରେନ୍ କରିବା ପାଇଁ, ସ୍ୱରେଜ କରିବା ପାଇଁ, ଖୋଳ। ଏ ତିନି ତାଲାଠୁ ଦୁଇ ତାଲାଠୁ ତଳ ତାଲା ବ୍ଲକ ପର୍ଯ୍ୟନ୍ତ ଆର୍ଆଇ ଅଫିସ, ଥାନା, ଯେଉଁଠିକି ଯିବ ଅଫିସ, କରପ୍ସନରେ ସରକାର ବୁଡ଼ି ଯାଇଛି। ସିଏଜି ରିପୋର୍ଟ ଦେବାଟା ଭୁଲ ଦେଇନି, ଅପ୍ରିୟ ସତ୍ୟ ଦେଇଛି। ଓଡ଼ିଶା ରାଜକୋଷକୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏକାଠି ହେଇ ଖୋଳ କରୁଛନ୍ତି, ଏକାଠି ହେଇ ଟଙ୍କା ଆତ୍ମସାତ କରୁଛନ୍ତି, ଏକାଠି ହେଇ ଗୋଟେ ଇଡି ଏବଂ ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ ନାଁରେ ଭୟଭୀତ କରାଉଛନ୍ତି। ପ୍ରତିଦିନ କେଉଁ ମୁଖ୍ୟମନ୍ତ୍ରୀ କି କେଉଁ ମନ୍ତ୍ରୀ କି କାହା କେଉଁ ପଲିଟିକାଲ ଲୋକକୁ, ମହାରାଷ୍ଟ୍ର ଯଦି ଆଜି କଲେଣି, ତାମିଲନାଡ଼ୁରେ କାଲି କଲେଣି, କର୍ଣ୍ଣାଟକରେ କାଲି କଲେଣି, ଓଡ଼ିଶାରେ ଆଜି କଲେଣି। ଏଇ ଇଡି ଜରିଆରେ ନରେନ୍ଦ୍ର ମୋଦି ଯେଉଁ ଚିନ୍ତା କରୁଛନ୍ତି ଫେର ସେ 2024ରେ ପ୍ରାଇମ୍ ମିନିଷ୍ଟର ହେବେ, ଜନସାଧାରଣ ଏହାର ଜବାବ ଦେବେ। ସୋନିଆ ଗାନ୍ଧୀ ଭଳିଆ ଲୋକ, ରାହୁଲ ଗାନ୍ଧୀ ଭଳିଆ ଲୋକକୁ 38 ଘଣ୍ଟା ଜାରା, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋକୁ ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଫଟୋକୁ ୱିଡ୍ର, ଷ୍ଟାମ୍ପ ପେପର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀ ଯେ କରିଛନ୍ତି 18 ବର୍ଷ ପିଲାମାନଙ୍କୁ, ଝିଅ ପୁଅଙ୍କୁ ଭୋଟ ଅଧିକାର, ତାର ୱିଡ୍ର। ୟାର ଜବାବ ଓଡ଼ିଶା ନୁହଁ, ଭାରତବର୍ଷର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 5 ତାରିଖ ଦିନ ଆମେ ସବୁ ରାଜ୍ୟପାଳ ଅଫିସ ଘେରାଉ କରୁଛୁ, ଇଣ୍ଡିଆ ଯାକ। ଏଠି ମଧ୍ୟ 5 ତାରିଖ ଦିନ ଘେରାଉ କରିବୁ। ବ୍ଲକ ଘେରାଉ ହେବ, ପଞ୍ଚାୟତ ଘେରାଉ ହେବ, ସବଡିଭିଜନ ଘେରାଉ ହେବ, ଜିଲ୍ଲା ଘେରାଉ ହେବ। ତାପରେ ଡିସେମ୍ବର ମାସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି 3 ଲକ୍ଷ ଲୋକ ଭୁବନେଶ୍ୱର ଏ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବିରାଟ ସାଧାରଣ ସଭା ହେବ। ଏ ଯେଉଁ ମୋଦି, ନବୀନ ପଟ୍ଟନାୟକ ଏକାଠି ହେଇକି ଲୁଟ୍ କରୁଛନ୍ତି, ତାଙ୍କର ପ୍ରକୃତ ଚିତ୍ର ଜନସାଧାରଣଙ୍କୁ ଜଣାଇ ଦିଆଯିବ।